ଚିନୁ ପ୍ରଧାନ।
କୋଉଠୁ ଆସିଛନ୍ତି?
ଯାଆଁଳାରୁ।
ଯାଆଁଳାରୁ। କ'ଣ ପାଇଁ ଆଜି ଆସି ଡିସି ଅଫିସ ଆସିଛନ୍ତି?
ଯାଆଁଳାରେ ଆମର ଘର ବାଡ଼ି ଧନ୍ଦା ଯୋଗୁଁ କିଛି ଗୁଣ୍ଡା ଆଉ ତାଙ୍କର ପରିବାର ସମସ୍ତେ ଆସିକି ଆମକୁ ବାଡ଼ିଆ ବାଡ଼ି କଲେ।
ଏଇଠି ଏଇଠି ବନାଅ, ଏଇଠି ବନାଅ। ମୋବାଇଲ କଣ, ମୋବାଇଲ କଣ?
ବାଡ଼ିଆ ବାଡ଼ି କଲେ, ମୋ ଭାଇକି ପୁରା ଘୋଷାଡ଼ି ଘୋଷାଡ଼ି ନେଇକି ଆଜ୍ଞା ବାଡ଼େଇଛନ୍ତି। ମୁଁ ଏକୁଟିଆ ଲୋକ, ମୁଁ କିଛି କରିପାରିଲିନି। ମୁଁ ଦେଖୁଛି, କିନ୍ତୁ ଲଙ୍କାଗୁଣ୍ଡା, ସେମାନେ ଲଙ୍କାଗୁଣ୍ଡା ଛାଟିଦେଲେ। ମୋ ପୁଅକୁ ତଣ୍ଟି ଚିପିଦେଲେ। 1.5 ବର୍ଷର ପୁଅକୁ ତଣ୍ଟି ଚିପି ଦେଇଛନ୍ତି। ମୋ ଭାଇକି ଘୋଷାଡ଼ି ଘୋଷାଡ଼ି ବାଡ଼ଉଛନ୍ତି। ସାହି ଲୋକ ଠିଆ ହେଇଛନ୍ତି।
ସେ କିଏ, ସେ ଲୋକ କିଏ?
କିନ୍ତୁ ସିଏ ହେଲା କପି ସ୍ୱାଇଁ। ତାଙ୍କ ତିନିଟା ପୁଅ, ତିନିଟା ଚାରିଟା ଗୁଣ୍ଡା ସମସ୍ତଙ୍କୁ ଡାକିକି ଆଣିଥିଲେ।
ଆଜ୍ଞା, ଆପଣ ଇଏ ଆଗରୁ ଡିସିପି ଅଫିସ ଆସିଥିଲେ?
ଆଜ୍ଞା।
କ'ଣ ହେଲା ଏଠି?
କିଛି ବୁଝିଲେନି।
ଆଜି କ'ଣ କହିଲେ?
କହିଲେ କି ଖାଲି ଡେଟ୍ ଦେଇ ଚାଲିଲେ। 3 ଦିନ ହେଲା ଆମେ ଏଇଠି ଖାଲି ବସିଛୁ, କିଛି କହୁନାହାନ୍ତି। ସେଇଠୁ ସେ ତାଙ୍କର I ଯାଇ କହିଲେ ସେ ଅର୍ଡ଼ର ଆଣିକି ତୁମର ମାଗିଛନ୍ତି। ମୁଁ ଅର୍ଡ଼ର କପି ମାଗିଲି, କିନ୍ତୁ ଦେଲେନି। କିନ୍ତୁ ଥାନାରେ ଆମକୁ ଦିନ ଯାକ ବସେଇଲେ। ମୋ ସ୍ୱାମୀର ମୁଣ୍ଡ ଫାଟିକି ବ୍ଲଡ଼ ବାହାରୁଛି, କିନ୍ତୁ ମୁଁ ମେଡ଼ିକାଲ କହିଲି ପଠେଇବାକୁ, କିନ୍ତୁ ପଠେଇଲେନି। ଦିନ ଯାକ ଥାନାରେ ବସେଇକି 12ଟା ଯାକ ବସେଇଲେ। କିନ୍ତୁ ମୁଁ କହିଲି ତାଙ୍କୁ ବୁଲେଇଲେ, କିନ୍ତୁ ଆମକୁ 12ଟା ଯାକ ରାତିରେ ବସେଇଲେ। କହିଲେ କୋର୍ଟ ଫରୱାର୍ଡ଼ କରିଦେବୁ।
ଆପଣ ଏଫଆଇଆର ଦେଇଥିଲେ?
ଏଫଆଇଆର ଦେଇଛୁ।
ଏଫଆଇଆର ରେଜିଷ୍ଟ୍ରି ହେଇଛି?
ଆଜ୍ଞା।
ଏଫଆଇଆର କପି ଦେଇଛନ୍ତି?
ନା, ମାଗିଲାଠୁ ଦେଲେନି।
ଏବେ ଆପଣଙ୍କୁ ଲାଗୁଛି ଡିସିପି ଅଫିସ ଆସିଲେ ନ୍ୟାୟ ମିଳିବ?
ଲାଗୁଛି ମୋତେ ନ୍ୟାୟ ମିଳିବ। ନ୍ୟାୟ ନ ମିଳିଲେ ମୁଁ ଆଜ୍ଞା କହୁଛି, ମୁଁ ଏଇଠି ଏଇ ଡିସିପି ଅଫିସରେ ସୂଈସାଇଡ କରିବି। ମୋର ନ୍ୟାୟ ଦରକାର। ମୋ ସ୍ୱାମୀକି ଇଞ୍ଜର୍ଡ କରିଛନ୍ତି, ମେଡ଼ିକାଲ ପଠେଇଲେନି। ଆମେ ଯାଆଁଳା ମେଡ଼ିକାଲ ବିକଳରେ ଯାଇଥିଲୁ। ଯାଆଁଳା ମେଡ଼ିକାଲରୁ ମେଣ୍ଢଶାଳା ମେଡ଼ିକାଲ ଗଲୁ। ମେଣ୍ଢଶାଳା ମେଡ଼ିକାଲରୁ ସେ ଡିସଚାର୍ଜ କଲେ 6 ନମ୍ବର।
କ'ଣ ଆରେଷ୍ଟ କରାହଉନି କ'ଣ ପାଇଁ?
କାହା ଚାପରେ ଆରେଷ୍ଟ କରୁନାହାନ୍ତି?
ଆରେଷ୍ଟ କରାନାହାନ୍ତି, ଲାଞ୍ଚ ନେଇ ଦେଇଛନ୍ତି ବୋଧେ ଆଜ୍ଞା, ମୁଁ ଜାଣିନି। ଯେତେ ପଚାରିଲେ ଆମକୁ ଥାନାରେ ବସେଇଲେ, କହିଲେ ତମେ ଯଦି ବେଶୀ କମ୍ପ୍ଲେନ୍ କରିବ, ତମକୁ ଏଇଠି କୋର୍ଟ ଫରୱାର୍ଡ଼ କରିଦେବୁ।
ମାନେ ମାଡ଼ ଖାଇବ ଯିଏ, ସିଏ ଫରୱାର୍ଡ଼ ହବ?
କିଏ ନେତା ମନ୍ତ୍ରୀ କିଏ?
କେଜାଣି ସାର୍। ଆମେ ମାଡ଼ ଖାଇଛୁ, ଆମର ଇଞ୍ଜର୍ଡ ହେଇଛି, ଆମେ କ୍ୟାମେରା ଭାଙ୍ଗିଛି, ଆମ ଘର ଭାଙ୍ଗିଛି, ସବୁ ଭାଙ୍ଗିଛି। ମୋର 1.5 ବର୍ଷର ଛୁଆକୁ ମୋ ଅଣ୍ଟା ବି ଭାଙ୍ଗି ଦେଇଛନ୍ତି, ଲଙ୍କା ଗୁଣ୍ଡ ଚାଟିଛନ୍ତି।
କ'ଣ ଧମକଉଛନ୍ତି?
ମୋ କହୁଛନ୍ତି ମୋ ଭାଇକି ମାରିଦେବେ, ମୋ ସ୍ୱାମୀକି ମାରିଦେବେ ବୋଲି ଧମକଉଛନ୍ତି।
କ'ଣ ସ୍ୱାମୀ ମାରିଦେବା ପାଇଁ ଧମକଉଛନ୍ତି?
ସେପଟେ ଯିବାକୁ ବି ଦେଉନାହାନ୍ତି। ଆମ ଘର ଲୋକ ଭଡ଼ା ଅଛନ୍ତି, ତାଙ୍କୁ ବି ଧମକଉଛନ୍ତି। କହୁଛନ୍ତି ଗାଡ଼ି ବି ଥୋଇପାରିବନି, ତମେ ଏଠୁ ବାହାର।
ଯାଆଁଳା।
କ'ଣ ହେଇଛି ଆଜି ଆପଣ ଆସିଛନ୍ତି, ମୁଣ୍ଡ ଫାଟିଛି ଆପଣଙ୍କର?
ଆଜ୍ଞା, ମୁଁ ଶ୍ୱଶୁର ଘରକୁ ଯାଇଥିଲି। ଶ୍ୱଶୁର ଘରକୁ ଗଲା ପରେ ମୋ ତାଙ୍କ ଶ୍ୱଶୁର ଘର ନୂଆ ଘର ଯେଉଁ ହେଇଛି, ସେ ତାକୁ ଭଡ଼ା ଦେଇଥିଲେ। କିଛି ଗଣ୍ଡଗୋଳ ହେବାରୁ ସେ ତାକୁ ସିସି କ୍ୟାମେରା ଲଗେଇଲେ ଗଣ୍ଡଗୋଳ ନ ହେବା ପାଇଁ। ସେଥିରେ 144 ବି ହେଇଥିଲା। 144 ପରେ ଆଜ୍ଞା ଫେର ସେ ଅଚାନକ ସେ ଗେଟ୍ ଲଗେଇ, ମୋ ଶଳା ଗଲା, କ'ଣ ଗେଟ୍ ଲଗେଇଛି କ'ଣ?
କିଏ ଲଗେଇଲା?
ସେଇ ଯେଉଁ କପି ସ୍ୱାଇଁ, ବିରୋଧୀ ପାର୍ଟି କପି ସ୍ୱାଇଁ, ତାଙ୍କ ପୁଅ, ତାଙ୍କ ବୋହୂ, ତାଙ୍କ ସ୍ତ୍ରୀ ଆଉ ଇତ୍ୟାଦି ତାଙ୍କର ବନ୍ଧୁବାନ୍ଧବ ବର୍ଗ ବି ଆସିଥିଲେ।
ଅଫିସ ବିରୋଧୀ।
ସବୁ ଖଣ୍ଡା, ଠେଙ୍ଗା, ଡାଲଚଟୁ ସବୁ କାଠର ନେଇକି ଆସିଥିଲେ।
କଲରଫୁଲ ସବୁ ଡାଲଚଟୁ।
ଏମିତି ନେଇକି ଆସିଥିଲେ। କ୍ୟାମେରା ବି ଭାଙ୍ଗି ଦେଇଛନ୍ତି, ରେକର୍ଡ଼ିଂ ହେଇଯିବ ବୋଲି।
କେତେ ଜଣ ଆପଣଙ୍କୁ ବାଡ଼େଇଲେ?
ମୋ ତ 7-8 ଜଣ ଆଜ୍ଞା,
9 ଜଣ।
7-8 ଜଣ।
7-8 ଜଣ।
ପୋଲିସ କିଛି ଆକ୍ସନ୍ ନେଉନି?
ଆକ୍ସନ୍ ନେଉନାହାନ୍ତି। ଏସ୍ ଆଇ ଶୁଣିଲେନି, ଆମେ ଆଇଏସ୍ ଶୁଣିଲେନି। ଆମେ ଆଇଥିଲୁ ଡିସିପି ଅଫିସ କାଲି ଆଜ୍ଞା ଆସିଥିଲୁ।
ୟା ପୂର୍ବରୁ ଯେଉଁ ଡିସିପି ଅଫିସ ଆସିଥିଲେ କିଛି?
ସିଏ ଫୋନ୍ କଲେ, କ'ଣ ଫୋନ୍ କଲେ, କହିଲେ ଆମେ ଫୋନ୍ କରିଦେଇଛୁ, ତୁମେ ଯାଅ। ତାହା କଥା ବି ଶୁଣିଲେନି। ଆମ କେସ୍କୁ ଏଣ୍ଟ୍ରି କରିନାହାନ୍ତି। ଆମକୁ କହିଛନ୍ତି ନର୍ମାଲ, ତୁମର କିଛି ହେଇନି, ତୁମେ ଯାଅ, ନହେଲେ ତୁମକୁ କୋର୍ଟ ଫରୱାର୍ଡ଼ ହେବ।
କହିଲେ କୋର୍ଟ ଫରୱାର୍ଡ଼ କରିବୁ।
ମାନେ ଯିଏ ମାଡ଼ ଖାଇ ତାକୁ ବି ଧମକଉଛନ୍ତି?
ଆଜ୍ଞା।
ଆଜ୍ଞା।
ଏ ଇମ୍ଫୋଭିଲ୍ ଥାନା?
ହଁ, ମୋ ସ୍ତ୍ରୀକି କହିଲେ ଆଜ୍ଞା, କହିଲେ
କୋଉ ଥାନା, କୋଉ ଥାନା? ଇମ୍ଫୋଭିଲ୍।
ଇମ୍ପୋବଲି।
ଇମ୍ପୋଭିଲ୍ ଥାନା। ମୋ ସ୍ତ୍ରୀକି କହିଲେ ଆମେ ଯଦି ପୁଲିସ ନ ହେଇଥାନ୍ତୁ, ତୁମ ଲୁଗା ଟେକିକି ବାଡ଼େଇଥାନ୍ତୁ।
ଆଜ୍ଞା, କହିଲେ ସେ ଲେଡ଼ିସ୍ କନେଷ୍ଟବଳ କହିଲେ, କହିଲେ ତମେ ବହୁତ ଯୁକ୍ତି କରୁଛ।
ଏଇଭଳିଆ ଭାଷା କହିଲେ ଆମକୁ
ପୋଲିସ ମାନେ କାହା ସେବାରେ ଅଛନ୍ତି? ଲୋକଙ୍କ ସେବାରେ ତ ଅଛନ୍ତି।
ଆଜ୍ଞା,
ଆଜ୍ଞା, ସିଏ କିନ୍ତୁ ଲାଞ୍ଚ ଖାଇ ଦେଇଛନ୍ତି।
ରୁହ ଟିକେ।
ଲୋକଙ୍କ ସେବାରେ ଆଜ୍ଞା ଅଛନ୍ତି। କାହିଁ ସେବା? ଯିଏ ମାଡ଼ ଖାଇଛି ତାକୁ ତ କହୁଛନ୍ତି କୋର୍ଟ ଫରୱାର୍ଡ଼ କରିବେ। ଯିଏ ମାଡ଼ ଦେଇଛନ୍ତି ସିଏ ତାଙ୍କର ଫେରାର ବୁଲୁଛନ୍ତି।
ଆଜ୍ଞା, ଆମେ ଇଞ୍ଜର୍ଡ ହେଇଛୁ, ଆମେ କିନ୍ତୁ ବୁଲୁଛୁ,
ନ୍ୟାୟ ମିଳିବ?
ନ୍ୟାୟ ମିଳିବ କି ନାହିଁ ମୁଁ ଆଜ୍ଞା ଏପର୍ଯ୍ୟନ୍ତ କନଫର୍ମ ହେଇନି, ସେଠିକି ତ ଯାଇନି
ସିଏ କିନ୍ତୁ ନିକାୟରେ ବୁଲୁଛନ୍ତି।
ଯଦି ନ ମିଳିଲା?
ଆଜ୍ଞା।
ଯଦି ନ୍ୟାୟ ନ ମିଳିଲା?
ନ ମିଳିଲେ ମୁଁ ଆମେ ଆସିକି ଏଇ ଡିସିପି ଅଫିସରେ ବସିଛୁ।